ଆଉ ସମସ୍ତଙ୍କର ଏପଟେ ହନୁମାନଙ୍କ ନାଇଁ, ଆମେ ସେ କୁରାଳ ପଞ୍ଚମୀ ବିଷୟରେ ପରେ ଆଲୋଚନା କରିବା। କିନ୍ତୁ ଏଠି ଆସନ୍ତୁ, ସର୍ବପ୍ରଥମେ ଆମେ ଦେଖିବା ହନୁମାନଙ୍କର କେଡ଼େ ସୁନ୍ଦର, ଯାହାକୁ ଗୋଟେ ସ୍ୱତନ୍ତ୍ର ଧାମ ସୃଷ୍ଟି କରିଦେଲେ ସନ୍ଥ ତୁଳସୀ। ଆପଣମାନେ ଜାଣିଛନ୍ତି, ଏ ସଂସାରରେ ଆମର ଭାରତବର୍ଷରେ ଚାରି ଧାମ ଅଛି। ଆଗରୁ ବି କହିଥିଲେ ବୋଧେ, ଆଉ ଥରେ ଶୁଣିଲେ କିଛି ଦୁଃଖ ନାହିଁ। କେତେଟା ଧାମ ଆଜ୍ଞା? ଚାରି ଧାମ। କ'ଣ କ'ଣ? ଘଣ୍ଟି ଗୁଡ଼ିକ ଦୋହଲୁଛି, ଦେଖିଲେ, ଆପେ ଆପେ ଦୋହଲିବାରେ ଲାଗିଛନ୍ତି। ହନୁମାନ ଯେଉଁଠି ଆସିଲେ କେଡ଼େ ସୁନ୍ଦର ଆଳତୀ। ପ୍ରତପ୍ତ ଜମ୍ବୁନଦ ଦିବ୍ୟ ଭାସಂ ଦେଦୀପ୍ୟମାନାଗ୍ନି ବିଭାସୁରାକ୍ଷಂ ପ୍ରଫୁଲ୍ଲ ପଙ୍କେରୁହ ଶୋଭନାଢ୍ୟಂ ଧ୍ୟାୟେ ହୃଦସ୍ତିଂ ପବମାନ ସୁନୁಂ। ଉତ୍ତପ୍ତ ସ୍ୱର୍ଣ୍ଣ ଭଳି ସ୍ୱର୍ଗୀୟ ସୌନ୍ଦର୍ଯ୍ୟ ରୂପ ଯାହାଙ୍କର, ବାରମ୍ବାର ଉଦ୍ଦୀପ୍ତ ହେଉଥିବା ଅଗ୍ନିତୁଲ୍ୟ ଯାହାଙ୍କର ଚକ୍ଷୁ, ପ୍ରସ୍ଫୁଟିତ ପଦ୍ମ ଭଳି ଯାହାଙ୍କର ଶୋଭା, ହୃଦୟସ୍ଥିତ ସେଇ ପବନପୁତ୍ର ହନୁମାନଙ୍କୁ ସନ୍ଧ୍ୟା ସମୟରେ ପ୍ରଣାମ। ଆମେ ତାଙ୍କୁ ଧ୍ୟାନ କରୁଛେ, ତାଙ୍କ ଆଳତୀକୁ ଦର୍ଶନ କରୁଛେ, କର୍ପୂର ଆଳତୀକୁ ଦର୍ଶନ କରୁଛେ। ଘଣ୍ଟି ବାଜୁଛି ଏପଟେ, ଆଉ ସେପଟେ ଘଣ୍ଟ ବାଜୁଛି। ଇଏ ଘଣ୍ଟି ଗୁଡ଼ିକ ଯିଏ ଓହଳିଛନ୍ତି, ସିଏ ଆପେ ଆପେ ଦୋହଲିବାରେ ଲାଗିଛନ୍ତି ଏବଂ ମୁଖମଣ୍ଡଳ କେମିତି ଅତୁଲିତ ବଲଧାମಂ ହେମ ଶୈଲାଭ ଦେହಂ, ଗୋଟେ ମାନେ ସୁନାର ପାହାଡ଼ ଭଳି ଦେଖାଯାଉଛନ୍ତି। ଏଠି କେତେ ସୌନ୍ଦର୍ଯ୍ୟମୟ ଦେଖନ୍ତୁ, ଧୀରେ ଧୀରେ ହଳଦିଆ ଯେମିତି ଦେଦୀପ୍ୟମାନ ରୂପ ଇଏ। ଧନୁଜବନ କ୍ରେଶାନମ ଜ୍ଞାନୀନାମଗ୍ରଗଣ୍ୟମ, ଜ୍ଞାନୀନା ମାନଙ୍କ ମଧ୍ୟରେ ଯିଏ ସବୁଠୁ ଅଗ୍ରଣୀ, ଯିଏ ଆଗୁଆ। ଆଉ ସକଲ ଗୁଣ ନିଧାନମ ବାନରାଣାମଧୀଶମ, ସକଲ ଗୁଣ ନିଧାନମ ବାନରାଣାମଧୀଶମ ରଘୁପତି ପ୍ରିୟ ଭକ୍ତମ ବାତ ଜାତମ ନମାମି। ରଘୁପତି ପ୍ରିୟ ଭକ୍ତମ, ଯିଏ ରଘୁନାଥଙ୍କର ଅତି ପ୍ରିୟ ଭକ୍ତ। ସେଇଥିପାଇଁ ହନୁମାନ ଚାଳିଶାରେ ଆପଣ ଦେଖିବେ, ହନୁମାନ କହିଲେ ମୋ ନାଁରେ ଚାଳିଶା ରଖିବାର ଲାଭ କ'ଣ? କାହିଁକି ସନ୍ଥ ତୁଳସୀ ରଖିଲେ? ଆଉ ଯଦି ରଖିଲେ ମୋର ପ୍ରଶସ୍ତି ଦରକାର ନାହିଁ। କିନ୍ତୁ କ'ଣ କଲେ ନା, ପ୍ରଥମେ ଏମିତି ଲେଖିଲେ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରୀ। ନିଜ ମନୁ ମୁକୁରୁ ସୁଧାରୀ। ମନ ରୂପକ ଦର୍ପଣକୁ ଗୁରୁଙ୍କ ଚରଣ ରଜରେ ହିଁ ତାକୁ ସଫା କରାଯାଇଥାଏ ଆଉ ତାହା ସଫା ହେଇଥାଏ। ବରନୌ ରଘୁବର ବିମଲ ଯଶୁ ଯୋଦାୟକୁ ଫଲ ଚାରି। ଏଇଠି ଗୋଟେ ବଢ଼ିଆ କଥା ଦେଖନ୍ତୁ, ଚତୁର୍ବର୍ଗ ଫଳ ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କ ଅବତାର ନେବାକୁ ପଡ଼ିଥାଏ। ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରି ଦ୍ୱାର ମହାପ୍ରଭୁ ସୃଷ୍ଟି କରିଛନ୍ତି। ଚାରି ବେଢ଼ା କରିବେ, ଚାରି ପରିକ୍ରମା କରିବାକୁ ପଡ଼େ। କିନ୍ତୁ ହନୁମାନଙ୍କ ଦର୍ଶନରେ ଚାରି ବର୍ଗ ଫଳ, ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ହେଇଯାଏ। ଆଶ୍ଚର୍ଯ୍ୟ ନୁହଁ? ହନୁମାନଙ୍କ ଦର୍ଶନରେ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ହେଇଯାଏ। ଇଏ ଆଶ୍ଚର୍ଯ୍ୟ କଥା ଇଏ ସେଇ ହନୁମାନଙ୍କର, କାରଣ ତାଙ୍କ ଭକ୍ତକୁ ଭଗବାନ ଏତେ ଭଲ ପାଆନ୍ତି। ଘଣ୍ଟି ବାଜୁଛି, ପାଖରେ ଅଛି, ଘଣ୍ଟି ବାଜୁଛି, ଏମାନେ ଦୋହଲୁଛନ୍ତି ଅଥଚ ବାଜି ପାରୁନାହାନ୍ତି। କାହିଁକି? ଦୂରରେ ଅଛନ୍ତି। ଯିଏ ଯେତେ ନିମ୍ନ ହବ, ନ୍ୟୁନ ହବ, କ୍ଷୁଦ୍ରବତ୍ ନିଜକୁ ଅନୁଭବ କରିବ, ତା ପାଖରେ ସିଏ ସଦାବେଳେ ନିକଟବର୍ତ୍ତୀ ରହିବ। ଘଣ୍ଟ ବାଜୁଛି। ଏଇ ଯେଉଁ ଘଣ୍ଟ ଦେଖୁଛନ୍ତି, ଓଡ଼ିଶା ଛାଡ଼ିଦେଲେ ଏଭଳି ଘଣ୍ଟ କେଉଁଠି ପାଇବେନି। ଘଣ୍ଟ କାଠି ଅନ୍ୟ ଜାଗାକୁ ଯିବେ, ସେମାନେ ଏଭଳି ଘଣ୍ଟ ତିଆରି କରିବେ, ମାନେ ଏ ତ ଛାଞ୍ଚ ତ ନାହିଁ ତାଙ୍କର। ଆଉ ଆପଣ ଏଇ ଯେଉଁ ଘଣ୍ଟ ବାଜୁଛି ଦେଖୁଛନ୍ତି, ଘଣ୍ଟ ଘଣ୍ଟି ଏସବୁ ଧାତବ ପଦାର୍ଥ, ଇଏ ଧାତବ ବାଦ୍ୟ। ଆଉ ଏସବୁ ଆକୁ ଧାତବ ବାଦ୍ୟ କୁହାଯାଏ। ପୂଜା ଆରାଧନା ବେଳେ ଏଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଘଣ୍ଟ ଘଣ୍ଟି ସବୁ ବାଜିଥାଏ। ଖୋଳ ତାଳ, ଖୋଳ ଯେଉଁ ଇଏ ସିଏ ହେଉଛି କ'ଣ ନା ଚର୍ମବାଦ୍ୟ। ଖୋଳ, ଡିଣ୍ଡିମ ଇଏ ସବୁ ହେଉଛି ଚର୍ମବାଦ୍ୟ। ତେଣୁ ଏପଟେ ତତ୍ ବାଦ୍ୟ, ଯେଉଁ ବୀଣା, ଶିଶୁରୀ ଇତ୍ୟାଦି, ଏସବୁ ତତ୍ ବାଦ୍ୟ, ତନ୍ତୁଯୁକ୍ତ ବାଦ୍ୟ, ଯେଉଁଥିରେ ସବୁ ବୀଣା, ସୀତାରା ଏସବୁକୁ ତତ୍ ବାଦ୍ୟ ବୋଲି କୁହାଯାଏ। ଆପଣ ଦେଖୁଛନ୍ତି ଘଣ୍ଟ ବାଜୁଛି, ଏପଟେ ମଧ୍ୟ ଘଣ୍ଟି ଗୁଡ଼ିକ ଦୋହଲୁଛନ୍ତି, ବଡ଼ ଘଣ୍ଟିଏ ଦୋହଲୁଛନ୍ତି ଏକାଠି ବନ୍ଧା ହେଇକି। ତେଣୁ ଯେଉଁ ମହାପ୍ରଭୁ କ'ଣ କରୁଛନ୍ତି ନା, ସେ ହେଉଛନ୍ତି ବାତଜାତମ ନମାମି। ତାଙ୍କୁ ଏଇଥିପାଇଁ କୁହାଗଲା ଯେ ଅତୁଳନୀୟ ଶକ୍ତିର ଅଧିକାରୀ ହେଉଛନ୍ତି ହନୁମାନ ମହାପ୍ରଭୁ। ଆଜି ସୋମବାର, ଶିବଙ୍କ ବାର। ଶିବଙ୍କ ବାରରେ ଆମେ ଏକାଦଶ ରୁଦ୍ରଙ୍କୁ ଦେଖୁଛେ। ହନୁମାନ ଏକମାତ୍ର ଦେବତା ଯିଏକି ତୁଳସୀ, ପୁଷ୍ପ, ବେଲପତ୍ର ଉଭୟ ଯିଏ ଧାରଣ କରନ୍ତି। ମକୁଟ ଦେଖୁଛନ୍ତି, ୟାଙ୍କୁ କେହି କେହି କୁହନ୍ତି ବଡ଼େ ମହାବୀର, କେହି କେହି କୁହନ୍ତି ୟାଙ୍କୁ ଖପୀର ମହାବୀର। ଆଉ ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାରରେ ଥିବା ବଡ଼େ ମହାବୀର। ଦକ୍ଷିଣ ଦ୍ୱାରରେ ବାହାର ପଟେ ତାଙ୍କ ପାଖକୁ ଆସିବା ପାଇଁ କୌଣସି ପାବନ୍ଦି ନଥାଏ। କେଡ଼େ ସୁନ୍ଦର ଭାବରେ ଆଳତୀ ଆପଣ ଦେଖନ୍ତୁ।
ମନୋଜବମା ରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାं ବରିଷ୍ଠಂ ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂତं ଶରଣं ପ୍ରପଦ୍ୟେ। ଆପଣ ଦେଖିବେ ମହାପ୍ରଭୁଙ୍କ ନାମ ଯେତେ, ମାନେ ହନୁମାନଙ୍କୁ ଯେତେବେଳେ ପ୍ରଣାମ କରିବେ, ମହାପ୍ରଭୁଙ୍କ ନାଁ ନେଇକି ତାଙ୍କ ନାଁ ଧରିବେ। ଯେମିତି ତାଙ୍କ ନାଁ ଗୋଟେ ଶ୍ରୀରାମ ଦୂତ, ପବନ ପୁତ୍ର, ଏ ନାଁ ଗୁଡ଼ିକ ତାଙ୍କର ଅତି ରୋଚକ। କେଶରୀ ନନ୍ଦନ, ଅଞ୍ଜନା ନନ୍ଦନ ଅର୍ଥାତ୍ ଆଞ୍ଜନେୟ, ତାଙ୍କୁ ଏଇଭଳି କୁହାଯାଏ, ଅଞ୍ଜନୀ ସୁତ। ସେଇଥିପାଇଁ ସନ୍ତ ତୁଳସୀ କ'ଣ କଲେ? ନିଜ ମନମୁଖରୁ ସୁଧାରି ବରନଉ ରଘୁବର ବିମଲ ଯଶୁ। ଅର୍ଥ ଏଠି ରଘୁବରଙ୍କ ନାଁଟିକୁ ଆଣିଲେ ହନୁମାନ ଚାଳିଶାରେ, କାରଣ ନହେଲେ ହନୁମାନ ଶୁଣିବେନି। କାହିଁକି ନା ଯୋଉଠି ହନୁମାନଙ୍କ ମାନେ ରାମଙ୍କ କଥା ହୁଏ, ସେ ଜାଗାରେ ହନୁମାନ ବିରାଜମାନ କରିଥାନ୍ତି, ସେ ଜାଗାରେ ଯାଇ ପହଞ୍ଚିଯାନ୍ତି। ତେଣୁ ତାଙ୍କ କଥାରେ ମଳିନତା ନାହିଁ, ତାଙ୍କ ନାମରେ ମଳିନତା ନାହିଁ। ତାଙ୍କ ନାମ ଅମଲ କମଲ ଦଲ ଲୋଚନ ବୋଲି ତାଙ୍କୁ କୁହାଯାଏ। ଆପଣମାନେ ଜାଣିଛନ୍ତି, ଅମଲ କମଲ ଦଲ ଲୋଚନ ହେ ଭବମୋଚନ ହେ। ତେଣୁ ତାଙ୍କୁ କ'ଣ କୁହାଗଲା? ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି ବରନଉ ରଘୁବର ବିମଲ ଯଶୁ ଯୋ ଦାୟକୁ ଫଲ ଚାରି। ଓ କ'ଣ ନ ଦିଅନ୍ତି ହନୁମାନ ଚାଳିଶା ପଢ଼ିଲେ? କ'ଣ ମିଳିବ, କ'ଣ ନ ମିଳିବ? ଯୋ ଦାୟକୁ, ଯିଏ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି। ତାପରେ କ'ଣ ନା ତାଙ୍କୁ ଯେତେବେଳେ ଆମେ ଭକ୍ତି ନିବେଦନ କରିବା, ତାଙ୍କୁ ମୁଣ୍ଡିଆ ମାରିବା, ବୁଦ୍ଧିହୀନ ତନୁ ଜାନିକେ, ହେ ପ୍ରଭୁ ମୁଁ ହେଉଛି ବୁଦ୍ଧିହୀନ, ମୋର ବୁଦ୍ଧି ବୃତ୍ତି କିଛି ନାହିଁ, ଆଉ ତମେ କ'ଣ? ଜ୍ଞାନୀ ନାମ ଅଗ୍ରଗଣ୍ୟମ। ତେଣୁ ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର। ବୁଦ୍ଧିହୀନ ତନୁ ଅର୍ଥ ମୋର ବଳ ବୁଦ୍ଧି ବିଦ୍ୟା, ବଲ ବୁଦ୍ଧି ବିଦ୍ୟା ଦେହୁ ମଇ। ଏଇଠି କ'ଣ ହେଲା? ବଲ ବୁଦ୍ଧି ବିଦ୍ୟା। ହନୁମାନଙ୍କୁ ଡାକିଲେ ଏକା ସାଙ୍ଗରେ ଆପଣଙ୍କୁ କ'ଣ ମିଳିଲାନି? ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରେହୁ କଲେଶ ବିକାର। ଓ ଏଇଠି ତ ପୁଣି ଚାରିଟି ଫଳ ଆହୁରି ପାଇଲେ। ବଳ ତାଙ୍କ ଠାରୁ ପାଇଲେ, କାରଣ ସେ ହେଉଛନ୍ତି ଅତୁଲିତ ବଳ ଧାମ, ଯିଏ ମନ ଭଳି ଅତି ଶୀଘ୍ରଗାମୀ, ପବନ ଭଳି ବେଗବାନ। ତାପରେ ଇନ୍ଦ୍ରିୟଙ୍କୁ ସେ ବଳ କ'ଣ କି? ସବୁଠୁ ବଡ଼ ବଳ ହେଉଛି ଇନ୍ଦ୍ରିୟ ବଳ। ଇଏ ପାହାଡ଼ ଟେକିଦେବେ, ମୁଣ୍ଡ ଖଟେଇବା ଅପେକ୍ଷା ଖଟକୁ ମୁଣ୍ଡେଇକିରି ଫୋପାଡ଼ି ଦେବେ, 5 ବସ୍ତା ଧାନ ମୁଣ୍ଡରେ ନେଇ ପଳାଉଛନ୍ତି, ୟାକୁ ବଳ କୁହାଯାଏନି। ନାଇଁ ଆଜ୍ଞା, ଇଏ ବଳ ନୁହଁ। ଇଏ କେତେ ଦିନ ରହିବ କି? ବଳ କିଏ ସେ ନା ଇନ୍ଦ୍ରିୟକୁ ଜୟ କରିବାର ଯାହାର ଶକ୍ତି ଅଛି, ସିଏ ହେଉଛି ସବୁଠୁ ବଳବାନ, ଯାହା ହନୁମାନଙ୍କ ପାଖରେ ରହିଛି। ତାପରେ ଇନ୍ଦ୍ରିୟମାନଙ୍କୁ ସେ ଜୟ କରିଛନ୍ତି। ପୁଣି କ'ଣ ନା ବୁଦ୍ଧିମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ, ପବନ ପୁତ୍ର। ତେଣୁ କ'ଣ କୁହାଗଲା ଏଠି? ବଢ଼ିଆ କଥା, ପବନ ପୁତ୍ର, ତାଙ୍କ ଜନ୍ମ ଭାରି ରୋଚକପୂର୍ଣ୍ଣ। ତାପରେ ମର୍କଟ ଦଳରେ ଯିଏ ଅଗ୍ରଣୀ, କିଛି ଶୁଣି ଚୁପଚାପ, ଯୋଉଠି ପ୍ରଭୁଙ୍କ କାମ ନାହିଁ ସେଠି କାମ ତାଙ୍କର କ'ଣ? ଆପଣ ହନୁମାନଙ୍କ କଥା ଦେଖିବେ, କାମ କ'ଣ ତାଙ୍କର? ଆମର କାମ କ'ଣ? ଭୌତିକ କାମ, ପୁଅ ଝିଅ ନାତି ନାତୁଣୀ ଘର ସ୍ତ୍ରୀ ପିଲା ଛୁଆ, ଇଏ ସବୁ କାମ ନୁହଁ ଆଜ୍ଞା, ଇଏ ସବୁ ଅକାମ। ଆମ କର୍ତ୍ତବ୍ୟ ଆମେ ଆସିଛେ କରିବା। ଆମର ପ୍ରକୃତ କାମ କ'ଣ? ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣେ ସମର୍ପିବ। ତାହା ହିଁ ଆମେ ହନୁମାନ ଚାଳିଶାରୁ ଶୁଣୁଛେ। କ'ଣ? ରାମ କାଜ କରବେ ଆତୁର। ସିଏ ଆତୁରିତ ହେଇକି ଥାନ୍ତି ରାମ କାର୍ଯ୍ୟ କରିବାକୁ। ପୁଷ୍ପାଞ୍ଜଳି ଅର୍ପଣ କରାଗଲା ସନ୍ଧ୍ୟା ସମୟରେ, ଜୟ ଶ୍ରୀରାମ। କେଡ଼େ ସୁନ୍ଦର ଦେଖିଲେ, ସାଙ୍ଗେ ସାଙ୍ଗେ ସେ ଉପରୁ ଯିଏ ପଡ଼ିଲା, ଇଏ ଯିବ ଆଶୀର୍ବାଦ ସ୍ୱରୂପ ଭକ୍ତଙ୍କ ଆଡ଼କୁ। ଜୟ ଶ୍ରୀରାମ। ଦେଖିଲେ, ଇଏ ଆସିଲା ଭକ୍ତଙ୍କ ପାଖକୁ। ମହାପ୍ରଭୁଙ୍କ ପୁଣି ପଳେଇ ଆସିଲା ଆମେ କୋଉଠିକି?